ସ୍ତ୍ରୀକୁ ଜଙ୍ଗଲରେ ବାନ୍ଧି ଫେରାର ହୋଇଗଲା ସ୍ୱାମୀ। ଲୁହା ଝଞ୍ଜିରରେ ବାନ୍ଧି ଦେଇଥିଲା ସ୍ୱାମୀ। ଗଛରେ ବନ୍ଧା ହୋଇଥିବା ବେଳେ ଉଦ୍ଧାର କଲା ପୋଲିସ। ମୁମ୍ବାଇର ସାବନ୍ତବାଡ଼ି ତହସିଲର ରୋନାପାଲ ସୋନୁଲ ଜଙ୍ଗଲରେ ଜଣେ ଆମେରିକୀୟ ମହିଳାଙ୍କୁ ବୃକ୍ଷରେ ଲୁହା ଝଞ୍ଜିରରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ପାଖରୁ ତାମିଲନାଡୁ ଠିକଣାର ଆଧାର କାର୍ଡ ଓ ଆମେରିକାର ପାସପୋର୍ଟ କପି ମିଳିଛି। ପୋଲିସ ରିପୋର୍ଟ ଅନୁଯାୟୀ, ଗାଈ ଚରାଇବାକୁ ଯାଇଥିବା ଜଣେ ବ୍ୟକ୍ତି ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ। ତାପରେ ତାଙ୍କୁ ସାବନ୍ତବାଡ଼ି କଟେଜ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରୁ ଓରାସ ଗ୍ରାମାଞ୍ଚଳ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଗାଈ ଚରାଳି ଜଣକ ଗତ ରବିବାର ସକାଳେ ରୋନାପଲ ଜଙ୍ଗଲକୁ ଯାଇ ଗାଈ ଚରାଇବାକୁ ଯାଇଥିଲେ। ଏତିକି ବେଳେ ଜଣେ ମହିଳାଙ୍କ କ୍ରନ୍ଦନ ସ୍ୱର ଶୁଣିବାକୁ ପାଇଥିଲେ। ସ୍ୱର ଆସୁଥିବା ଦିଗରେ ଖୋଜାଖୋଜି କରିବାରୁ ମହିଳାଙ୍କୁ ଝଞ୍ଜିରରେ ଏକ ବୃକ୍ଷରେ ବନ୍ଧା ହୋଇଥିବା ଦେଖିଥିଲେ। ଏ ଖବର ତୁରନ୍ତ ଗାଁ ଲୋକଙ୍କୁ ଦେଲେ। ଜଙ୍ଗଲରେ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ତାଙ୍କ ନାଁ ଲଳିତା କାଇ କୁମାରୀ। ସେ ତାମିଲନାଡୁ ବାସିନ୍ଦା, କିନ୍ତୁ ମୂଳତଃ ଆମେରିକା ବାସିନ୍ଦା। ତାଙ୍କ ଡାହାଣ ଗୋଡ଼କୁ ଝଞ୍ଜିରରେ ବାନ୍ଧି ଏକ ଗଛର ଡାଳରେ ବନ୍ଧା ଯାଇଥିଲା। ଅନେକ ଦିନ ଧରି ଭୀଷଣ ବର୍ଷା ଓ ଭୋକ ଯୋଗୁଁ ସେ କଥା କହିପାରୁନଥିଲେ। ସାବନ୍ତବାଡ଼ି ଥାନା ପୋଲିସ ନିରୀକ୍ଷକ ଆମୋଲ ରୁୱାନ କହିଛନ୍ତି, ମାମଲା ବାନ୍ଦା ସୀମାର ହୋଇଥିବାରୁ ପରବର୍ତ୍ତୀ ଯାଞ୍ଚ ବାନ୍ଦା ପୋଲିସ କରିବ। ବାନ୍ଦା ପୋଲିସ ଇନ୍ସପେକ୍ଟର କହିଛନ୍ତି, ଯାଞ୍ଚ ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ମହିଳା ବିଦେଶୀ ନାଗରିକ ହୋଇଥିବାରୁ ଅଧିକ ସୂଚନା ଦେବାକୁ ସେ ମନା କଲେ। କିନ୍ତୁ ଚର୍ଚ୍ଚା ହେଉଛି, ମହିଳାଙ୍କ ସ୍ୱାମୀ ଆପୋଷ ଝଗଡ଼ା ଯୋଗୁଁ ଏଭଳି କାଣ୍ଡ ଘଟାଇଛନ୍ତି। ଅଦ୍ୟାବଧି ଏନେଇ କୌଣସି ଅଭିଯୋଗ ଦାଖଲ ହୋଇନାହିଁ। କାହା ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇନାହିଁ। ପୋଲିସ ଅଧିକାରୀଙ୍କ ଅନୁସାରେ ମହିଳା ମାନସିକ ରୋଗାଗ୍ରସ୍ତ। ଗତ 10 ବର୍ଷ ହେଲା ସେ ତାମିଲନାଡୁରେ ସ୍ୱାମୀଙ୍କ ସହ ରହୁଥିଲେ। ତାଙ୍କର ଭିସା ଅବଧି ମଧ୍ୟ ଶେଷ ହୋଇଯାଇଛି। ତେବେ କେବେଠୁ ସେ ଗଛରେ ବନ୍ଧା ହୋଇଛନ୍ତି, ତାହା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।